ଆଜି ଆଜ୍ଞା ପବିତ୍ର ସ୍ନାନ ପୂର୍ଣ୍ଣମୀ ଏବଂ ସେଇ ସୁଯୋଗ ମିଳିଛି କି ଆମେ ଆସିପାରୁଛୁ, ପ୍ରଭୁଙ୍କର ଦର୍ଶନ କରିପାରୁଛୁ, ତାଙ୍କ ପାଖରୁ ଦେଖିପାରୁଛୁ, ତାଙ୍କୁ ପ୍ରାର୍ଥନା ଜଣାଇ ପାରୁଛୁ, ନିଜର ମନର କଥା କହିପାରୁଛୁ। ଇଏ ଆମ ପାଇଁ ସୌଭାଗ୍ୟର କଥା। ଆଉ ଏଠି ଆଜି ଆମେ ସମସ୍ତେ ଏକାଠି ହେଇଛୁ କେନ୍ଦ୍ରାପଡ଼ା ମାଟିରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ସ୍ୱାଗତ ଜଣାଇବା ପାଇଁ। ନିର୍ବାଚନ ଜିତିବା ପରେ ସେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ସମସ୍ତଙ୍କୁ ନିଜର ଭଲ ପାଇବା ଅତି ନିକଟରୁ ରହିକି ଜଣାଇବା ପାଇଁ ଆସିଛନ୍ତି। ପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ଥାଉ। ସିଦ୍ଧ ବଳଦେବଜୀଙ୍କର ଆଶୀର୍ବାଦ ରହିଲେ ନବୀନ ବାବୁ ଆହୁରି ଉନ୍ନତି, ଆହୁରି ଭଲ କାମ କରି ଚାଲିବେ। ଆମେ ସମସ୍ତେ ତାଙ୍କ ସାଙ୍ଗରେ ରହିଥିବୁ।
ଗୁଆ ଉଠେଇଲେ, ଗୋଟେ ମାନସିକ ଥିଲା ପ୍ରଭୁଙ୍କ ପାଖରେ?
ଆଜ୍ଞା ନାଇଁ, ମୁଁ ଏଠି ଗୋଟେ ପୂଜାଟେ ଥିଲା ମୋର ମାଆଙ୍କ ପାଖରେ, ମୋ ପାଇଁ ନେଇକି ଗୋଟେ ମାନସିକ କରିଥିଲେ ଏଠିକାର ଆମର ପୂଜାରୀମାନେ, ତ ତାକୁ ଆଜି ମାଆଙ୍କୁ ଧନ୍ୟବାଦ ଜଣେଇକି ସେ ଗୁଆଟି ଉଠେଇଲୁ ଆଜ୍ଞା।